ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତି ପୀଠ ମା ମହୁରୀ କାଳୁଆଙ୍କ 66ତମ ବାର୍ଷିକ ଉତ୍ସବ ଓଡ଼ିଆ ନବବର୍ଷ ତଥା ପବିତ୍ର ବିଷୁବ ସଂକ୍ରାନ୍ତିରେ ମନ୍ଦିର ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହୁରୀ ରାଜାଙ୍କ ଇଷ୍ଟଦେବୀ ମହୁରୀ କାଳୁଆ ହୋଇଥିବା ଯୋଗୁଁ ପରମ୍ପରା ଅନୁଯାୟୀ ପ୍ରାତଃ 5 ଘଣ୍ଟା ସମୟରେ ମହୁରୀ ରାଜା ଶ୍ରୀ ଅଶୋକ କୁମାର ନରେନ୍ଦ୍ର ଦେବଙ୍କୁ କମିଟିର ସଭାପତି ଶ୍ରୀ ଜଗନ୍ନାଥ ରାଉତ ପାଛୋଟି ଆଣିଥିଲେ ଓ ପରବର୍ତ୍ତୀ ସମୟରେ ମହୁରୀ ରାଜା ମନ୍ଦିରର କବାଟ ଖୋଲି ମାଙ୍କ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସହ ବନ୍ଧପଲ୍ଲୀ ଦ୍ୱାରା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। କଳିଙ୍ଗ ବିଦ୍ୟା ମନ୍ଦିରର ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ରୂପେ ପଣା ବଣ୍ଟନ ସହ ବାର୍ଷିକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କୁ ପଣା ଓ ପାନୀୟ ଜଳ ବିତରଣ ସହ ସଂକ୍ରାନ୍ତିର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଉତ୍ସବରେ ଯୋଗଦେଇ ମନ୍ଦିରର ଉନ୍ନତିରେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନନ୍ତାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା କମିଟିର କୋଷାଧ୍ୟକ୍ଷ କାମେଶ୍ୱର ବିଶ୍ୱାଳ, ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର କୋଠିଆ, ସମ୍ପାଦକ ଆନନ୍ଦ ପଟ୍ଟନାୟକ, ଶିଶିର ବିଷୋୟୀ, ନାରାୟଣ ବିଷୋୟୀ, ପ୍ରଶାନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। କମିଟିର ବହୁ ସଭ୍ୟ ସହ ସ୍ଥାନୀୟ ଗ୍ରାମବାସୀ ସହ ପୁରାତନ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆନନ୍ଦ ପଟ୍ଟନାୟକ, ଏହି ମହୁରୀ କାଳୁଆ କମିଟିର ସମ୍ପାଦକ ରୂପେ ଦାୟିତ୍ୱ ତୁଲାଉଛି ଆଜିକି ଦୀର୍ଘ 23 ବର୍ଷ ହେଲା।
କ'ଣ କହିବେ, ଆଜିର କେମିତି କ'ଣ ରହିଛି ବାର୍ଷିକ ଉତ୍ସବରେ କ'ଣ?
ଏ ହେଉଛି ମାଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜିର ବାର୍ଷିକ ଉତ୍ସବଟା 66ତମ ବାର୍ଷିକ ଉତ୍ସବ। ପୂର୍ବ ପରମ୍ପରା ଆମର ଏଇଠି ରହିଛି ଯେ ପ୍ରତି ବାର୍ଷିକ ଉତ୍ସବ ଦିନ ଯେଉଁ ମେଷ ସଂକ୍ରାନ୍ତି ଦିନ ହୁଏ, ପ୍ରଥମେ ରଜା ଆସିକି ମନ୍ଦିର ଖୋଲନ୍ତି। ଯେହେତୁ ଇଏ ହେଉଛି ମହୁରୀ ରଜାଙ୍କର ଇଷ୍ଟ ଦେବୀ, ତେଣୁକରି ମହୁରୀ ରଜାଙ୍କ ପ୍ରଥମେ ରାଜଦର୍ଶନ ହୁଏ। ଆଜି ମଧ୍ୟ ମହୁରୀ ରଜା ଏଠିକି ଆସିଥିଲେ। ସକାଳେ 5ଟା ବେଳେ ପହଞ୍ଚି ପ୍ରଥମେ ସେ ମନ୍ଦିର ଚାବି ଖୋଲି ରାଜଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ତା ପରଠୁ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ଏବଂ ଆଜି ଦିନ ତମାମ ପ୍ରାୟ ଆମେ 20,000 ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ସେହି ଅନୁପାତରେ ଆମର ଥଣ୍ଡା ପାନୀୟ ଜଳ, ପଣା ବିତରଣ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଦିଗପହଣ୍ଡି ଥାନା ତରଫରୁ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆଜି ଗୋଟେ ସ୍ୱାସ୍ଥ୍ୟ ମେଳା କରାଯାଇଛି, ଯେଉଁଟାକି ବନ୍ତପଲ୍ଲୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତରଫରୁ ଆସିକି ସ୍ୱାସ୍ଥ୍ୟ ମେଳା ମଧ୍ୟ ଆୟୋଜନ କରିଛନ୍ତି। ଆଉ ଏଇ ଗହଳିଟା ରହିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏହିପରି ଏ ଯେଉଁ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବରରେ ଆମର ପ୍ରତିବର୍ଷ ଚାଲୁଅଛି। ହେଲେ ଆମର ଏଇଠି ମୂଳ ଲକ୍ଷ୍ୟ ରହିଲା ଯେ ଯେଉଁ ବହୁ ପୁରାତନ ମନ୍ଦିର ହେଇ ଆସିଲାଣି, ମନ୍ଦିର ଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି, ତେଣୁକରି ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରି ନୂତନ ମନ୍ଦିର ଗଠନ କରିବା ପାଇଁ ଆମର ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିଛି। ସେହି ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ସରକାରୀ ସ୍ତରରେ ଆମେ ଚେଷ୍ଟା କଲେ ମଧ୍ୟ ଆମେ ଭାବୁଛୁ ଯେ ଜନସାଧାରଣ ହିଁ ଆମର ମୂଳ ମେରୁଦଣ୍ଡ। ତେଣୁକରି ଆମେ ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆଗଭର ହୋଇ ଆସନ୍ତୁ, ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ।
ଆଉ କ'ଣ ଉନ୍ନତି କାର୍ଯ୍ୟ କ'ଣ କ'ଣ ବାକି ରହିଛି?
ଉନ୍ନତି ବହୁତ ରହିଛି ଯେ ଏଇଠି ଆପଣ ଦେଖିବେ ହଜାର ହଜାର ଲୋକଙ୍କର ସମାଗମ। ମାନେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଶକ୍ତି କ୍ଷେତ୍ର ହିସାବରେ ଯେତିକି ପରିଚିତ, ତାଠୁ ଅଧିକ ପରିଚିତ ପିକନିକ୍ ସ୍ପଟ୍ ହିସାବରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଯେଉଁ ଚତୁର୍ଦିଗ ପାହାଡ଼ ଭିତରେ ପରିବେଶରେ ରହିଛି ଯେ ମାନେ ପିକନିକ୍ ସିଜନରେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଆସିକି ହୁଅନ୍ତି। ସେହି ଅନୁପାତରେ ଆମର ଏଠି ଶୌଚାଳୟର ବ୍ୟବସ୍ଥା ନାହିଁ କି ସୁରକ୍ଷା, ଯାତ୍ରୀ ସୁରକ୍ଷାର ମଧ୍ୟ ବ୍ୟବସ୍ଥା ନାହିଁ। ଏଇ ଦୁଇଟା ହେଉଛି ଆମର ପ୍ରାଇମେରୀ ରିକ୍ୱାରମେଣ୍ଟ। ଏଇ ଦୁଇଟା କେମିତି ଆମର ସମ୍ପୂର୍ଣ୍ଣ କରିବୁ, ମାନେ ପ୍ରାୟୋରିଟି ବେସିସ୍ରେ, ସେଇଟା ଆମର ମୂଳ ଲକ୍ଷ୍ୟ।
ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏହି ମହୁରୀକଳିଆର ମ୍ୟାନେଜମେଣ୍ଟ କମିଟିର ସଦସ୍ୟ। ଏହି ମହୁରୀକଳା ଯାତ୍ରା ବହୁତ ବର୍ଷ ହେଲା ଚାଲିଛି। ଇଏ ହେଉଛି ଆମ ଅଞ୍ଚଳର ଗୋଟେ ଇଷ୍ଟ ଦେବତା। ବହୁତ ଲୋକ ଆସନ୍ତି, ମାନସିକ ଧରି ଆସନ୍ତି। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ପାର୍କ ହେଲା, ବହୁତ ଖୁସିର କଥା। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଠି ଗୋଟେ ପାନ୍ଥ ନିବାସ କରାଯାଉ, ଲୋକ ରହିବା ପାଇଁ ବୋଲି ଅସୁବିଧା ହେଉଛି। ଯେମିତି ଅନ୍ୟ ମନ୍ଦିର ହେଲା, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବତା ଦେବୀ। ଏଇ ପୀଠରେ ମଧ୍ୟ ଯେଉଁ 5T ସରକାରଙ୍କୁ 5Tକୁ ଅନୁରୋଧ କରାହେଉଛି, ସେ ଯେଉଁ ଅନ୍ୟ ମନ୍ଦିର ଯେମିତି ହେଲା, ସରକାର ମଧ୍ୟ ଏହା ହାତକୁ ନିଅନ୍ତୁ। ହାତକୁ ନେଇ ଏହି ମନ୍ଦିର ମଧ୍ୟ ଉନ୍ନତି କଲେ ଆମେ ଅଞ୍ଚଳବାସୀ ଚିର ଉପକୃତ।
ଆଜିର 66ତମ ବାର୍ଷିକ ଉତ୍ସବ କ'ଣ ରହିଛି?
66ତମ ବାର୍ଷିକ ଉତ୍ସବରେ ଯେମିତି ପୂର୍ବରୁ ଚାଲିଛି, ଯାତ୍ରା ଚାଲିଛି, ନାଟ ଗୀତ ଚାଲିଛି। ଅଞ୍ଚଳର ବହୁତ ଲୋକ ସମାଗମ ହେଇଛନ୍ତି। ଆମର କଳିଙ୍ଗ ବିଦ୍ୟା ମନ୍ଦିର ସ୍କୁଲ ତରଫରୁ ସ୍କାଉଟ୍ ଗାଇଡ଼ ପିଲା ଆସିଛନ୍ତି, ସହଯୋଗ କରୁଛନ୍ତି। ସବୁ ବିଭିନ୍ନ ପ୍ରକାର ପଣା ଦିଆହେଉଛି, ହାଲୁଆ ବଣ୍ଟା ହେଉଛି।
ଲୋକମାନେ ମନୋରଞ୍ଜନ କରିବା ପାଇଁ ବୋଲିକିରି ଏଇଟା ବୁଲାବୁଲି କରୁଛନ୍ତି, ଜଙ୍ଗଲରେ ବୁଲୁଛନ୍ତି ଲୋକ, ରନ୍ଧାବଢ଼ା କରୁଛନ୍ତି ଏବଂ ମହାପ୍ରଭୁ ଇଏ ଦେବୀ ମନ୍ଦିର ତରଫରୁ ପ୍ରସାଦ ସେବନ କରାହେଇଛି।
ମନ୍ଦିର ଉନ୍ନତି ପାଇଁ
ସମସ୍ତେ ଆସି ପ୍ରସାଦ ସେବନ କରିବେ।
ମନ୍ଦିର ଉନ୍ନତି ପାଇଁ ସାଂସଦ ବିଧାୟକଙ୍କୁ ଜଣେଇଥିଲେ?
ସାଂସଦଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ଉନ୍ନତି ପାଇଁ ଆପଣ ଆପଣଙ୍କ ଫଣ୍ଡରୁ ଦିଅନ୍ତୁ। ଏଠାରେ ଗୋଟେ ପାନ୍ଥ ନିବାସ କରାଯାଉ। ଅନ୍ୟାନ୍ୟ ଜିନିଷ ବହୁତ ଜିନିଷ ଅଛି, ଇଏ ଅଛି, ଗୋଟେ ଟଏଲେଟ୍ ଗୋଟେ କରାଯାଉ।
କେତେ ଭକ୍ତଙ୍କ ସମାଗମ ହଉଛି ବର୍ଷକୁ?
ବର୍ଷକୁ ବହୁତ ହେଉଛନ୍ତି। ଆଜି ତ ଅତି କମରେ ଲକ୍ଷେ ଲୋକ ସମାଗମ ହେବେ। ଅନ୍ୟ ମନ୍ଦିର ଯେମିତି ଗଞ୍ଜାମ ଜିଲ୍ଲା ଯାଇଛି ତାରାତାରିଣୀ ମନ୍ଦିର ଟାଇପ୍, ମହୁରୀକଳା ମଧ୍ୟ ଆପଣ 5 ନେଇ ଏ ମହୁରୀକଳା ମଧ୍ୟ ଉନ୍ନତି କରନ୍ତୁ। ମହୁରୀକଳା ମନ୍ଦିର ମଧ୍ୟ ତିଆରି କରନ୍ତୁ। ଏ ଅଞ୍ଚଳର ଏ ମଧ୍ୟ ଗଞ୍ଜାମ ଜିଲ୍ଲାର ଗୋଟେ ଅଷ୍ଟମ ଦେବ ଦେବୀ।
ରାମେଶ୍ୱର ବିଶ୍ୱାଳ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଅନତି ଜିପିର ପ୍ରେସିଡେଣ୍ଟ ସଭାପତି ଅଛି, ମହୁରିକା କୋଷାଧ୍ୟକ୍ଷ ପଦରେ ଅଛି। ମା କାର୍ଯ୍ୟ ଅଛି। ଆଜିକି ବହୁ ତଳୁ ମା ଏଇ ପ୍ରତିଷ୍ଠା ଦେବୀ ମା ମହୁରୀ କାଳୁଆ ନାଁ ବାନା ଉଡ଼ୁଛି। ଏ ମା ପ୍ରତ୍ୟେକ ଠାକୁରାଣୀ। ଆଉ ମାଙ୍କର କୌଣସି ସମ୍ପତ୍ତି ବାଡ଼ି ନାହିଁ। ମାଙ୍କର ଦାନ, ମାଙ୍କର ଜାତି ଦର୍ଶନ ଟିକଟରେ ମାଙ୍କର କାର୍ଯ୍ୟ, ମାଙ୍କର ଯାତ୍ରା ବହୁ ବର୍ଷ ହେଲା ରୀତିମତ ଭାବେ ଚାଲିଛି। ଆ ଉପରେ କୌଣସି ସରକାରୀ ଦୃଷ୍ଟି ପଡ଼ିନି। ସରକାରୀ ସାହାଯ୍ୟ ଆଜି ସୁଦ୍ଧା ଆମେ ପାଇନୁ। ଆମେ ଆମର କମିଟି ଅଛନ୍ତି, ଆମର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଆନନ୍ଦ ପଟ୍ଟନାୟକ, ସଭାପତି ଅଛନ୍ତି ଆମର ଶ୍ରୀ ଜଗନ୍ନାଥ ରାଉତ, ଆଉ ଆମର ସହକର୍ମୀମାନେ, ଆମର ଇଏ ଏକ୍ସ ସରପଞ୍ଚ କୋଠିଆ ମଧ୍ୟ ଆମର ଗୋଟେ ଆଗ୍ରହୀ ସଭ୍ୟ ଅଛନ୍ତି। ଆଉ ଆମର ଅନ୍ୟମାନଙ୍କୁ ବହୁତ ନୂଆ ମେମ୍ବର୍ସ ଆମେ ସଂଗ୍ରହ କରି ମାଆଙ୍କର ଉନ୍ନତି ପଥ କେମିତି ଆଗେଇବ ତା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ଏଭଳିଆ ଏବେ ଯେମିତି ହେଉଛି, ଏଭଳି ଉତ୍ସବ ହେଉଛି, ଆଉ ଯାତ୍ରୀମାନେ ମଧ୍ୟ ଏ ଆଖପାଖରେ ବହୁତ ରୁଣ୍ଡ ହେଉଛନ୍ତି। ଆମେ ଆର ଶୃଙ୍ଖଳା ପାଇଁ ଆମର SP ମହାଶୟଙ୍କୁ, ଆମର ବିଧାୟକ ମହାଶୟଙ୍କୁ ଆମେ ଏଇଠି ଗୋଟେ ଆଉଟପୋଷ୍ଟ କରିବା ପାଇଁ ଆମେ ବିଶେଷ ବହୁତ ଥର ଅନୁରୋଧ କରୁଛୁ। କାହିଁକି ଏଇଠି ସନ୍ଧ୍ୟା ହେଇଗଲେ ଏ ବଣ ଜଙ୍ଗଲ ଅଞ୍ଚଳରେ କିଛି ଟିକେ ଦୁର୍ନୀତି ହେବ, ଦୁର୍ନୀତି ମଧ୍ୟ ହେଉଛି, ଲୋକଙ୍କର ଭୟ ପଡ଼ୁଛନ୍ତି। ତେଣୁ ଏଇଠି ନିତାନ୍ତ ଦରକାର ଆମକୁ ଗୋଟେ ଆଉଟପୋଷ୍ଟ।
ନିନି ସାହୁ, ମୁଁ କଳିଙ୍ଗ ବିଦ୍ୟା ମନ୍ଦିର ଜଣେ ଶିକ୍ଷୟିତ୍ରୀ, ଗାଇଡ଼ କ୍ୟାପ୍ଟେନ୍। ଆମର ଭାରତ ସ୍କାଉଟ୍ ଗାଇଡ଼ ଅଛି। ସେଇ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଆମ କଳିଙ୍ଗ ବିଦ୍ୟା ମନ୍ଦିରରେ ମୁଁ ଗାଇଡ଼ କ୍ୟାପ୍ଟେନ୍। ଆମର ଗୁରୁଜୀ ସ୍କାଉଟ୍ ମାଷ୍ଟର, ଆଉ ଆମର ଏମାନେ ସ୍କାଉଟ୍ ମାନେ ଆଉ ଭଉଣୀମାନେ ଗାଇଡ଼ ମାନେ। ଆମେ ଭାରତ ସ୍କାଉଟ୍ ଗାଇଡ଼ରେ ଆମର ସଂସ୍ଥା ହେଲା ସେବା। ସେବା ହିଁ ଆମର ଧର୍ମ, ସେବା ହିଁ ଆମର କର୍ମ।
କୋଉଠି?
ସେଥିପାଇଁ ଆମର ଏ ମହୁରୀ କାଳୁଆ ମାଆଙ୍କ ପୀଠରେ ଆଜି ଆମର ସ୍କାଉଟ୍ ଗାଇଡ଼ ମାନେ ସେବା ଦେବା ପାଇଁ ଆସିଛନ୍ତି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
କେତେ ଜଣ ଭାଇ ଅଛନ୍ତି ପଣା ବଣ୍ଟନରେ ସହଯୋଗ କରୁଛନ୍ତି, ଆଉ କେତେ ଜଣ ଭାଇ ଅଛନ୍ତି ଗାଡ଼ି ଯାନବାହନରେ ଅଛନ୍ତି, ଆଉ କେତେ ଜଣ ଭଉଣୀ ମନ୍ଦିରର ଦୀପ ଷ୍ଟାଣ୍ଡ ପାଖରେ ସେବା କରୁଛନ୍ତି, ଆଉ କେତେ ଜଣ ଭଉଣୀ ଆଜି ଆମର ବିଷୁବ ସଂକ୍ରାନ୍ତି ବିଞ୍ଚଣା ଧରିକିରି ସେ ଭକ୍ତମାନଙ୍କୁ ବିଞ୍ଚିବା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଇଟା ହେଉଛି ଆମର ଧର୍ମ ଆଉ କର୍ମ। ଆମର ଏଇ ସେବା ଦୀର୍ଘ ବର୍ଷ ହେଲା ଆମର ଏଇ ମାଆଙ୍କ ପୀଠରେ ଆମେ ଆଜି କରି କରି ଆସୁଛୁ। ଆଜି ମଧ୍ୟ ଆମେ ଆସିଛୁ ସେବା ଦେବା ପାଇଁ।
କେତେ ବର୍ଷ ହେଲା କରୁଛନ୍ତି? କଣ ରହିଥିଲା ଉଦ୍ଦେଶ୍ୟ କଣ?
ଆମର 5-7 ବର୍ଷ ହେଲା ଆମେ ଏଇ ପୀଠକୁ ଆସୁଛୁ ସେବା ଦେବା ପାଇଁ। ଆଉ ମାଆଙ୍କ ଠାରେ ମୋର ଏତିକି ନିବେଦନ, ଏ ସାରା ଜଗତବାସୀଙ୍କର ଆଶୀର୍ବାଦ ମାଆଙ୍କ ନିକଟରେ ଥାଉ। ମା ଜୟ।